जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ଜାନୁ ତମେ ଚମକୁଛ ଚମକୁଛ ଏତେ କାଇଁ ଚମକୁଛ।
ତମେ ଚମକୁଛ ଚମକୁଛ ଏତେ କାଇଁ ଚମକୁଛ, କେବେ ହସୁଛ କେବେ ରାଗୁଛ କେବେ ଚାହିଁକି।
ପୁଣି ମୁହଁ ମୋଡ଼ି ଯାଉଛ ଜାନୁ ତମେ ଜାଳୁଛ ଜାଳୁଛ ବହି ଜାଳି ଦଉଛ।
ହ୍ୟାଲୋ ଫ୍ରେଣ୍ଡସ୍, କୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ତ ସାର୍ ସ୍କ୍ରିନ୍ ଦେଖିଲେ ଏଇ ଭିଡ଼ିଓ ସାଙ୍ଗେ ଷ୍ଟାଟସ୍ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି। ତ ସାଙ୍ଗେ ଏଇ ଭିଡ଼ିଓରେ ଷ୍ଟାଟସ୍ ଭିଡ଼ିଓ ମୁଁ ବନେଇଛି ଆପଣମାନଙ୍କ ପାଇଁ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚେ ନିଜ ଫୋନ୍ରେ। ତ ସାମାନ ଡେରି ନକରି ଭ୍ୟାନ୍ ତ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାର୍ ମୁଁ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯିବ ଗ୍ରୀନ୍ କଲର୍ ପ୍ଲସ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1000 ରେଜଲ୍ୟୁସନ୍ ରଖି ରାଇଟ୍ ସାଇଡ଼୍ 23 ସାଇଡ଼୍ 30 ଫିଟ୍ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସାମନେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତଳେ ଦେଖାଯାଉ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ ଏବଂ ସାମନେ ସେଭ୍ର ବଟନ୍ ଅଛି ଦେଖ, ତାକୁ କ୍ଲିକ୍ କରି ଆପଣ ଏଠି ଫୁଲ୍ ସ୍କ୍ରିନ୍ କରିନେବେ। ଉପରେ ଦେଖାଯାଉ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଏଟା ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ କଲର୍ ଫିଲ୍କି ଯାଇ ଏ ସାମନେ ଡୁଆଲ୍ ଯେଉଁ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ମିଡ଼ିଲ୍ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ। ଓକେ, ତ କରିସାରିଲା ପରେ ଉପରେ ଯେଉଁ ଦେଖାଯାଉ ବିନ୍ଦୁ ଅଛି, ସେଇଟା ଆପଣ ମିଡ଼ିଲ୍ ଏମିତି ଲଗେଇଦେବେ। ଲଗେଇ ସାରିଲା ପରେ ଏମିତି କିଛି ଛାଡ଼ିଦେବେ। ଓକେ, ତ ଛାଡ଼ି ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ କଲର୍ ଫିଲ୍ ଯେଉଁ ଅଛି ଅପସନ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସାମନେ ଏଠି ବାମ ପଟେ ଦେଖାଯାଉ ଯେଉଁ ବ୍ଲାକ୍ ଅଛି ତାକୁ କ୍ଲିକ୍ କରି ଏଠି ୟେଲୋ କଲର୍ଟି ନେଇଯିବେ। ନେଇସାରିଲା ପରେ ରାଇଟ୍ ସାଇଡ଼୍ ଯେଉଁ ଅଛି ସେମାନେ ଏଠି ହ୍ୱାଇଟ୍ କଲର୍ ତାକୁ କ୍ଲିକ୍ କରି ଏଠି ଗ୍ରୀନ୍ କଲର୍ଟି ନେଇଯିବେ। ଓକେ, ତାପରେ ଯେଉଁ ଆପଣଙ୍କର ଏଠି ଯେଉଁ ଅଛି ସେମାନେ ଏଠି ଏଇଟାକୁ ଆପଣ ଏଠି ଯେଉଁ ତଳେ ଦେଖାଯାଉ ଆଉ ଗୋଟେ ବିନ୍ଦୁ ଅଛି, ସେଇଟାକୁ ଆପଣ ଏଠି ବଢ଼େଇ ଦେଇ ଏମିତି କିଛି କରିନେବେ। ଓକେ, ତାପରେ ବ୍ୟାକ୍ ହେଇଛି। ବ୍ୟାକ୍ ହେଲା ପରେ ସେ ଯେଉଁ ସେପ୍ଟି ଥିଲା ତାକୁ ଏମିତି ଛାଡ଼ିଦେବେ। ଛାଡ଼ି ସାରିଲା ପରେ ତ ତାପରେ ତଳେ ଦେଖ ଗ୍ରୀନ୍ କଲର୍ ପ୍ଲସ୍ ଏମିତି କ୍ଲିକ୍ କରିବେ। ତାପରେ ଅଡ଼ିଓକୁ ଯାଇ ଭିଜୁଆଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଲବମ୍କୁ ଯାଇ ତ ଜାନୁ ତୁମେ ଚମକୁଛ ଯେଉଁ ସେମାନେ ଆପଣଙ୍କର, ତ ସେଇଟା ସଙ୍ଗଟି ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ସେ ଯେଉଁ ବକ୍ସଟି ନେଇଥିଲେ ଆପଣମାନେ ସେଇଟାକୁ ଆପଣ ଡୁରେସନ୍କୁ ସଙ୍ଗର ଏଣ୍ଡିଂ ପର୍ଯ୍ୟନ୍ତ ନେଇଯିବେ। ଓକେ, ତାପରେ ଷ୍ଟାର୍ଟିଂ ପଳେଇ ଆସିବ। ତ ଷ୍ଟାର୍ଟିଂ ଆସିଲା ପରେ ସେ ଯେଉଁ ବକ୍ସ ନେଲେ ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଏଠି ସେମାନେ ସର୍ଚ୍ଚ କରିନେବେ ହ୍ୟୁ ସିଫ୍ଟ। ତ ମୁଁ ସର୍ଚ୍ଚ କରିନେଉଛି ପ୍ରଥମେ। ତ ହ୍ୟୁ ସିଫ୍ଟ ସର୍ଚ୍ଚ କଲା ପରେ ଷ୍ଟାର୍ଟିଂ ଟିକେ ପ୍ଲସ୍ କରିନେବେ। ତାପରେ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ବାମ ପଟେ ଦେଖିପାରୁଥିବେ, ଏବଂ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ। ଓକେ, ଯେଉଁ ଷ୍ଟାର୍ଟିଂରେ ପ୍ଲସ୍ ଦେଲେ ସେଇଟା ଆପଣ ଏଠି, ସରି, ଏଣ୍ଡିଂରେ ଯେଉଁ ପ୍ଲସ୍ ଦେବେ ସେଟାକୁ ବଢ଼େଇବା ପାଇଁ ଏଠି 6x ପର୍ଯ୍ୟନ୍ତ ଆପଣ ଏଠି ବଢ଼େଇ ଦେବେ। ଓକେ, ତ ମୁଁ ବଢ଼େଇ ଦେଉଛି, ଆପଣ ବଢ଼େଇ ଦେବେ। ତାପରେ ବ୍ୟାକ୍ ହେଇଯିବେ, ଦେଖିପାରୁଥିବେ। ତାପରେ ବଢ଼େଇ ସାରିଲା ପରେ ତାପରେ ଏଠି ଯେଉଁ ଆପଣମାନଙ୍କୁ ସେମାନେ ପ୍ରଜାପତିରେ ଯେଉଁ ସେମିତି ଆଡ଼୍ କରିବେ, ଏମିତି ସବୁକିଛି କହିବେ। ତ ତଳେ ଦେଖିଲେ ଗ୍ରୀନ୍ କଲର୍ ପସନ୍ଦ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇ ସାରିଲା ପରେ ଏଠି ସେମାନେ ପ୍ରଜାପତିର ଯେଉଁ ସେମାନେ ଏଠି ମୁଁ ଆଡ଼୍ ଡାଉନଲୋଡ଼୍ କରିଥିଲି ପିଣ୍ଟରେଷ୍ଟରେ, ତ ସେମାନେ ଏଇ ଯେଉଁ ପ୍ରଜାପତି ମୁଁ ନେଇଯାଉଛି। ତ ଦେଖିପାରୁଥିବେ, ତ ଷ୍ଟାର୍ଟିଂରେ ଏମିତି କିଛି ଥିବ। ତ ସେମିତି କିଛି ମୁଭମେଣ୍ଟ ଆସୁଛି, ତିନି ବର୍ଷ କ୍ଲିକ୍ କରି ଜୁମ୍ ଆଉଟ୍ କଲେ ପ୍ରଥମେ ଏଠି ଛୋଟ ରଖିଦେବେ। ତାପରେ ଷ୍ଟାର୍ଟିଂ ପଳେଇ ଆସିବେ, ଯେଉଁଠି ଆପଣଙ୍କର ପ୍ରଥମେ ଯେଉଁ ଲିରିକ୍ସ ଥିବ ସେଥିପାଇଁ ଯାଇ ଆପଣ ଏଠି ରେଡ଼୍ ମାର୍କ କରିନେଇଥିବେ ପ୍ରଥମେ। ତ ମୁଁ ରେଡ଼୍ ମାର୍କ ପ୍ରଥମେ କରିନେଉଛି, ତାପରେ ଆପଣଙ୍କୁ କହୁଛି। ଓକେ, ତ ରେଡ଼୍ ମାର୍କ ଆପଣ ଯେଉଁ ଯେଉଁ ଲିରିକ୍ସ ଅନୁସାରେ ଆପଣ ରେଡ଼୍ ମାର୍କ ସବୁଗୁଡ଼ିକ କରିନେବେ। ତାପରେ ଆପଣଙ୍କୁ ଟେକ୍ସଟ ଗୁଡ଼ିକ କହିଦେବେ, ସେଗୁଡ଼ିକ ଆପଣଙ୍କୁ ନେକ୍ସଟ ଟାଇମ୍ରେ କହିଦେବେ। ଓକେ, ତ ଯେଉଁ ଆପଣଙ୍କ ଯେଉଁ ନେଲେ ଯେଉଁ ବଟରଫ୍ଲାଇଟା ତାକୁ କ୍ଲିକ୍ କରି ଆପଣ ଏଠି ଡୁରେସନ୍କୁ ବଢ଼େଇଦେବେ। ବଢ଼େଇ ସାରିଲା ପରେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଭମେଣ୍ଟ ଆସୁଛି। ଆସିସାରିଲା ପରେ ଏ ଯେଉଁ ସାମନେ ଏଠି ସ୍ୱାଇପ୍ ଟୁ ମୁଭ୍ ଲେୟାର ଅଛି, ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଏବଂ କିଛି ଛାଡ଼ିକି ଯେଉଁ ଆପଣଙ୍କର ଏଣ୍ଡିଂରେ କିଛି ଛାଡ଼ିକି ବାମ ପଟେ ସେଠି ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ। ଯେଉଁଟା ଏଣ୍ଡିଂରେ ପ୍ଲସ୍ ଦେବେ କିଛି ଛାଡ଼ିଦେବେ, ଯେଉଁଟା ମିଡ଼ିଲରେ ଯେଉଁ ପ୍ଲସ୍ ଦେଲେ ସେଇଟାକୁ ଆପଣ ଏଠି ବଢ଼େଇ ଦେଇ ଏମିତି କିଛି ରଖିନେବେ। ଓକେ, ସେ ରୋଟେସନ୍କୁ ଯାଇ ଆପଣ ଏଠି ବା ଦେଖିପାରୁଥିବେ ରୋଟେସନ୍ ଯେମିତି ଅଛି ଆପଣଙ୍କ ସେଇ ଅନୁସାରେ ଯେଉଁ ପଟିକି ଯିବ ସେଇ ଅନୁସାରେ ଆପଣ ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ, ଯେଉଁ ସେମାନେ ଏଣ୍ଡିଂରେ ଯେଉଁଟା ଆପଣ ଥିଲା, ଯେଉଁ ସେମାନେ ଏଠି ଯେଉଁଟା ଏଣ୍ଡିଂରେ ଥିଲା ସେଇଟା ଆପଣଙ୍କୁ ପୁରା ଆପଣ ଏଠି ଏଣ୍ଡିଂ ପର୍ଯ୍ୟନ୍ତ ବଢ଼େଇ ଦେବେ। ଓକେ, ଆଉ ଯେଉଁଟା ଆପଣଙ୍କର ମିଡ଼ିଲରେ ଥିଲା ଟିକେ ଆପଣ ଜଷ୍ଟ ରଖିବେ, ତାପରେ ଏମିତି ଏମିତି ପଳେଇଯିବ ଯେମିତି ସେଇ ଅନୁସାରେ ଆପଣ ରଖିବେ। ଓକେ, ତାପରେ କ୍ରପ୍ ଦେବେ। କ୍ରପ୍ ଦେବା ପାଇଁ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ଏଇଟାକୁ ଉପରକୁ ବଢ଼ାଇଦେବେ, ଏଇଟାକୁ ଉପରକୁ ବଢ଼ାଇଦେବେ, ଏମିତି କିଛି ଅଧା ଅଧା ରଖିଦେବେ। ତାପରେ ଉପରେ ଯେଉଁ ତଳେ ଦେଖ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି କ୍ରପ୍ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ପୁଣି ଥରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ଆଉ ଗୋଟେ ଯେଉଁ ପ୍ରଜାପତି ତାକୁ ନେଇଯିବେ। ନେଇସାରିଲା ପରେ ମୁଭମେଣ୍ଟ କ୍ଲିକ୍ କରିବେ।
3 ନମ୍ବର ଅପସନ୍ ଯାଇ ଟିକେ ଜୁମ୍ ଆଉଟ୍ କରିନେବେ, ଯେତେବେଳେ ଛୋଟ ରଖିବା ପାଇଁ ଚାହୁଁଛନ୍ତି। ତାପରେ ସେ ଯେଉଁ ଆପଣ ଡୁରେସନ୍କୁ ଆପଣ କିଛି ବଢ଼େଇଦେବେ। ଓକେ, ବଢ଼େଇ ସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ପ୍ରଜାତି ଉପରେ କ୍ଲିକ୍ କରିବେ। ତାପରେ ସେକେଣ୍ଡର ଯେଉଁ ନେଇଥିଲେ ପ୍ରଜାପତି, ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ। ଷ୍ଟାର୍ଟିଂ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରୁ କିଛି ଛାଡ଼ିକି ସେଠି ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରୁ ଗୋଟେ ପ୍ଲସ୍ ଦେବେ। ଯେଉଁ ଏଣ୍ଡିଂରୁ କିଛି ଛାଡ଼ିକି ଦେଇଥିଲେ ସେଇଟା ଆପଣ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଦେଖା ଏମିତି କିଛି ଉପରକୁ ଏମିତି ନେଇଯିବେ। ତାପରେ ଯେଉଁ କିଛି ଛାଡ଼ି ଯାଉଥିଲା ସେଇଟା ଆପଣଙ୍କୁ ଏମିତି କିଛି ତଳକୁ ଏମିତି କିଛି ନେଇଯିବେ। ଓକେ, ତ ଯେମିତିକି ଆପଣଙ୍କର ଏମିତି ଆସିବ। ତାପରେ ଆପଣ କରିବେ ଯେଉଁ କ୍ରପ୍ ଦେଇଥିଲେ ତାକୁ ବି କ୍ରପ୍କୁ ଆପଣ ଏଠି ଯେଉଁ କପି କରିଥିଲେ ସେଇଟା ଆପଣ କେବଳ ପେଷ୍ଟ କରିନେବେ। ତ ଦେଖନ୍ତୁ ଏମିତି କିଛି ଆସିବ, ଦେଖନ୍ତୁ ଏମିତି କିଛି ଆସିବ, ତାପରେ ପଳାଇଯିବ। ଓକେ, ତ ସେହିପରି ଆପଣ ଚାରୋଟିକୁ ସେଇଠି ଆଡ଼୍ କରିନିଅନ୍ତୁ। ତ ମୁଁ ଆଡ଼୍ କରିନେଉଛି, ଆପଣମାନେ ଆଡ଼୍ କରିନିଅନ୍ତୁ। ଓକେ, ତ ସେମାନେ ତଳେ ଯେଉଁ ଆଉ ଦୁଇଟି ଯେଉଁ ସେମାନେ ବଟରଫ୍ଲାଏ ମୁଁ ଦେଖନ୍ତୁ ଆଡ଼୍ କରିନେଇଛି। ତାପରେ ଆପଣଙ୍କ ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। ତାପରେ ଟେକ୍ସଟ ଯିବେ, ଯାଇଥିଲା ପ୍ରଥମ ଜାନୁ ତମେ ଚମକୁଛ ଯେଉଁ ଥିଲା, ତ ମୁଁ ସେଇଟା ଲେଖି ନେଉଛି ପ୍ରଥମ ଲିରିକ୍ସ ଜାନୁ ତମେ। ତାପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରୋବୋଟ୍ ଯାଇ ଆପଣ ସେମାନେ ଏଇ ଫଣ୍ଟର ଲିଙ୍କ୍ ଆମର ସେମାନେ ତଳେ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେବେ ସେ ଫଣ୍ଟଟି। ତାପରେ ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁଠି ଆପଣଙ୍କ ଫଣ୍ଟ ଚେଞ୍ଜ କଲା ତା ବାମ ପଟେ ଦେଖନ୍ତୁ ଅପସନ୍, ତାକୁ କ୍ଲିକ୍ କରିନେବେ, ଆପଣ ଫଣ୍ଟଟି ମିଡ଼ିଲ୍ ପଳେଇ ଆସିବ। ତାପରେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ଆପଣଙ୍କୁ ଥରେ କହିଦେଉଛି, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ତାପରେ ଏଠି ଜୁମ୍ କରି ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଏଠି ଟେକ୍ସଟ ଯେଉଁ ଥିଲା ତାକୁ ଆପଣ ଏଠି ତଳକୁ ଏମିତି କିଛି ନେଇ ଆସିବେ। ଓକେ, ତଳକୁ ନେଇ ସାରିଲା ପରେ ଯେଉଁ ଟେକ୍ସଟ ଥିଲା ଆପଣ ଏଠି ଡୁରେସନ୍ କିଛି ବଢ଼େଇଦେବେ। ବଢ଼େଇ ସାରିଲା ପରେ ତ ମୁଁ ବଢ଼େଇ ଦେଉଛି ପ୍ରଥମେ। ତାପରେ ଇଫେକ୍ଟର ପ୍ରୋଜେକ୍ଟ ଆପଣଙ୍କୁ ତଳେ ଦେଇଦେବି, ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସିମ୍ପଲ୍ ଆପଣ ଏଠି ଯେଉଁ ସାର୍ ଆପଣଙ୍କର ଟେକ୍ସଟର ଯେଉଁ ଇଫେକ୍ଟଟି ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଅଛି ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ଓକେ, ତ ପେଷ୍ଟ କଲା ପରେ ଏମିତି ଦେଖ ପଳେଇ ଆସିବ। ତାପରେ ଆଉ କିଛି ବି କରିବାର ନାହିଁ। ଏଠି ସେମାନେ ଫଟୋ ଆଡ଼୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇ ସାରିଲା ପରେ ଯେଉଁଠି ଆପଣଙ୍କ ଫଟୋ ଥିବ ତ ସେଇଟାକୁ ଆପଣ ଆଡ଼୍ କରିନେବେ। ମୁଁ ସେମାନେ ଯେକୌଣସି ମୁଁ ଫଟୋ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ତ ସେମାନେ ଏଇ ଫଟୋଟି ଯେମିତି ସେମାନେ ମୁଁ ଡାଉନଲୋଡ଼ କରିଥିଲି, ଯେମିତିକି ଏଇ ଫଟୋଟି, ତାକୁ ମୁଁ ଫୁଲ୍ ସ୍କ୍ରିନ୍ କରିନେଉଛି ପ୍ରଥମେ। ତ ସେହିପରି ଆପଣ ଯେଉଁ ଫଟୋ ଗୁଡ଼ିକ ଅଛି ତ ସବୁଗୁଡ଼ିକ ଏଠି ଆଡ଼୍ କରିନିଅନ୍ତୁ, କାରଣ ସେମାନେ ଏଠି ଫଟୋ ଗୁଡ଼ିକ ଆଡ଼୍ କଲା ପରେ ତାପରେ ଆପଣ ଜାଣେ ଇଫେକ୍ଟ ଗୁଡ଼ିକ ପେଷ୍ଟ କରିବା ପାଇଁ ଇଜିଲି ଆପଣ ପେଷ୍ଟ କରିପାରିବେ। ତ ମୁଁ ସେମାନେ ସବୁଗୁଡ଼ିକ ଆଡ଼୍ କରିନେଉଛି। ତାପରେ ବ୍ୟାକ୍ ହେଇଯାଏ, ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ଫଟୋ ଦେଖାଯାଉଛି ଯେଉଁ ଅଛି ଅପସନ୍, ତାକୁ ଆପଣ ଏଠି ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଲେ ଆପଣ ତାକୁ ଓପନ୍ କରିବେ। ଯେଉଁ ଫଟୋର ଅପସନ୍ ଥିଲା ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଓକେ, ତ ସେହିପରି ଆପଣ ସବୁଗୁଡ଼ିକ ଫଟୋ ଗୁଡ଼ିକ ଯେଉଁ ଆପଣ ଦେଇଥିବେ ଯେଉଁ ଇଫେକ୍ଟର ପ୍ରୋଜେକ୍ଟ, ତାକୁ ସିମ୍ପଲ୍ ତାକୁ କପି କରି ଏଠି ପେଷ୍ଟ କରିଦେଲେ ଆପଣଙ୍କର ପ୍ରୋଜେକ୍ଟ ରେଡ଼ି ହେଇଯିବ। ତ ଯେଉଁ ଟେକ୍ସଟ ଗୁଡ଼ିକ ଲେଖିବା ପାଇଁ ସିମ୍ପଲ୍ ଆପଣ ଏଠି ତାକୁ ବାମ ପଟେ କ୍ଲିକ୍ କରି ଚାରୋଟି ବଟରଫ୍ଲାଏକୁ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି 5 ଲେୟାର କରିନେବେ, ଯେଉଁଠି ଆପଣଙ୍କର ଟେକ୍ସଟ ଲେଖିବେ ଯେମିତି ସେମାନେ ଏଇଠି। ତ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଏକ୍ସଟ୍ରା ଗୁଡ଼ିକୁ କଟିଂ କରିବା ପାଇଁ ଉପରେ ଯେଉଁ ଅଛି ଅପସନ୍ ତା କ୍ଲିକ୍ କରିବେ। ଡୁରେସନ୍କୁ କିଛି ଏମିତି କିଛି କଟିଂ କରିବା ପାଇଁ କଟିଂ କରିନେବେ, ଦେଖିପାରୁଥିବେ। ତ କ୍ଲିକ୍ କରିବେ, ଟାଇମ୍ ଅପସନ୍ କ୍ଲିକ୍ କରି କଟିଂ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ ଏଠି କଟିଂ କରିନିଅନ୍ତୁ। ମୁଁ ସେମାନେ ସର୍ଟ କଟିଂ କରିନେଉଛି। ଓକେ, ଦେଖିପାରୁଥିବେ କଟିଂ କରିଦେଲେ, ଦେଖିପାରୁଥିବେ। ତାପରେ ଆପଣ କ'ଣ କରିବେ ନା ଟେକ୍ସଟ ଲେଖିବା ପାଇଁ ତ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯାଇ ସବୁଗୁଡ଼ିକ କଟିଂ କରିନେବେ। ଏତେ କାହିଁ ଯେଉଁ ଚମକୁଥିଲା ଆପଣ ସେଇଟା ମୁଁ ଲେଖି ନେଉଛି। ତ ଆପଣ ସେଇ ଅନୁସାରେ ଆପଣ ଲିରିକ୍ସ ଅନୁସାରେ ସବୁଗୁଡ଼ିକ ଲେଖିଦେବେ। ତ ଆପଣ ଲେଖିଦେଇଛି ଦେଖିପାରୁଥିବେ। ତ ଏମିତି କିଛି ଆସିବ, ଦେଖିପାରୁଥିବେ ପ୍ରଥମ ଲିରିକ୍ସ ଅଛି, ତ ପ୍ରଥମ ସେକେଣ୍ଡ ଥାର୍ଡ଼ ଯେଉଁ ସେମାନେ ଅଛି ସେହିପରି ଆସିବ। ତ ସେଟିଂ ତାର ରେଷ୍ଟ୍ରିକ୍ଟର ଅପସନ୍ ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ କ୍ୱାଲିଟି ଦେଖିନେଇ। I Hope କି ସାର୍ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ଅପସନ୍ କରିଦେବେ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାର୍ ନେକ୍ସଟ ସାର୍ ପୁଣି ଦେଖା ହେବ। Bye bye and take care.